ରତ୍ନ ଭଣ୍ଡାର ଖୋଲିଲା। ସବୁଠୁ ଆମ ପାଇଁ ସୌଭାଗ୍ୟ, ଯେଉଁଟା ମୁଁ କହିଛି ନା ଅନାସକ୍ତ, ରତ୍ନ ଭଣ୍ଡାର ମରାମତି ହେଲା, ଯେଉଁଟାକି କରେଇ ଦେଉନଥିଲେ ନବୀନ ସରକାର। କିନ୍ତୁ ଲୋକଙ୍କ ପାଖରେ ଅଭିଯୋଗଟା କ'ଣ ଥିଲା? ରତ୍ନ ସବୁ ପାର ରତ୍ନ। ମୁଁ ତ ଅନେକ କହୁଛି ରତ୍ନ ନଥିବ ବୋଧେ, ମୁଁ ତ ଅନେକ ଥର କହିଛି, କାରଣ କି ଖୋଲିବାକୁ ଚାହୁଁନାହାନ୍ତି। ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ ଗଣତି ମଣତି। ହବ, ଏବେ ହବ, ଟିକେ ଭିଡ଼ କମିଗଲେ ହବ, ସେତେବେଳକୁ ହବ। ଏ ପର୍ଯ୍ୟନ୍ତ 2 ବର୍ଷ ଚାଲିଗଲା, 26 ଆସୁଛି, ଗଣତି ମଣତି ହେଲା ନାହିଁ। କାହିଁକି ଗଣତି ମଣତିର ଆବଶ୍ୟକତା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଲୋକଙ୍କର ଧାରଣା ଯେ ରତ୍ନ ସବୁ ଜଗନ୍ନାଥଙ୍କର ଯେଉଁ କାଞ୍ଚି ବିଜୟର ଯେଉଁ ପ୍ରତିଶୋଧ ନେବା ପାଇଁ କଳାପାହାଡ଼ ନେଇକି ପଳେଇଛି। ହେଲା, ଯଦି ଗଣନା ହେଇଯାଆନ୍ତା, ସବୁ ଦେଖେଇ ଯାଆନ୍ତା ସବୁ ଯେ ଠିକ୍ ଅଛି, ସବୁ ଅଛି, ଯେଉଁଟା 1978 ମସିହାର ଯେଉଁ ତାଲିକା କି ତାପରେ ଗୋଟେ ତାଲିକା ହେଇଥିଲା, ସେଇ ତାଲିକା ଅନୁଯାୟୀ ଯଦି ସବୁ ଠିକ୍ ଥାନ୍ତା, ତାହେଲେ ଆମେ କାହାକୁ କହିବାର ନାହିଁ, ନା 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 ନା, ଜଗନ୍ନାଥଙ୍କର ସବୁ ସମ୍ପତ୍ତି ସହି ଅଛି, ପୁରା ସୁରକ୍ଷିତ ଅଛି। ଏ ପର୍ଯ୍ୟନ୍ତ ଗଣତି ମଣତି ହେଇପାରିଲାନି। କଥା କିଏ କହିଥିଲା ଯେ ଗଣତି ମଣତି ଆମେ କରିଦେବୁ? ଲୋକେ ଡିମାଣ୍ଡ କରିବା ଆଗରୁ ଏମାନେ କହିଥିଲେ ଆମେ ଗଣତି ମଣତି କରିକି ଦେଖେଇଦେବୁ।